ଶୃଙ୍ଖଳାର ସହ ସମ୍ପନ୍ନ ହେଲା ଦଶମ ବୋର୍ଡ ପରୀକ୍ଷା। ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଆନୁକୂଲ୍ୟରେ ରାଜ୍ୟରେ ଦଶମ ବୋର୍ଡ ପରୀକ୍ଷା ସମ୍ପନ୍ନ ହୋଇଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ 10ଟି ବୋର୍ଡ ପରୀକ୍ଷା ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ବ୍ଲକର 10 ଗୋଟି ପରୀକ୍ଷା କେନ୍ଦ୍ରରେ ମୋଟ 1650 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଧାର୍ଯ୍ୟ ରହିଥିବା ବେଳେ ଏମାନଙ୍କ ମଧ୍ୟରୁ ପରୀକ୍ଷା ଆରମ୍ଭରୁ କୌଣସି କାରଣରୁ 32 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇନଥିବା ସୂଚନା ମିଳିଛି। ଅବଶିଷ୍ଟ 1618 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଶୃଙ୍ଖଳାର ସହ ପରୀକ୍ଷା ଦେଇଛନ୍ତି। ବ୍ଲକରେ ହୋଇଥିବା 10ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ ମୁକ୍ତାପଶି ଅଞ୍ଚଳ ହାଇସ୍କୁଲରେ 194 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଥିବାବେଳେ ଏମାନଙ୍କ ମଧ୍ୟରୁ 5 ଜଣ ଅନୁପସ୍ଥିତ। ବାରିଆପୁଟ ସରକାରୀ ହାଇସ୍କୁଲର 171 ଜଣରୁ 2 ଜଣ ଅନୁପସ୍ଥିତ। ସରକାରୀ ନୋଡାଲ ହାଇସ୍କୁଲର କଙ୍କଡ଼ା ସୋଢ଼ା 133ରୁ 6 ଜଣ ଅନୁପସ୍ଥିତ। ମହେଶଚନ୍ଦ୍ର ସୁବାହୁ ସିଂହ ନୋଡାଲ ବିଦ୍ୟାପୀଠ ପରଜଙ୍ଗ 212ରୁ 3 ଜଣ ଅନୁପସ୍ଥିତ। ଲୋଧଣୀ ହାଇସ୍କୁଲର 153ରୁ 5 ଜଣ ଅନୁପସ୍ଥିତ। ରୋଡ ପଞ୍ଚାୟତ ହାଇସ୍କୁଲ କୁନ୍ଦନ ଦେଇପୁରର 132ରୁ 4 ଜଣ ଅନୁପସ୍ଥିତ। ସାନ୍ଧା ହାଇସ୍କୁଲରୁ 142ରୁ 2 ଜଣ ଅନୁପସ୍ଥିତ। ବିଶ୍ୱେଶ୍ୱର ବିଦ୍ୟାପୀଠ ମୁଣ୍ଡେଇଲ 164ରୁ 2 ଜଣ ଅନୁପସ୍ଥିତ। ଅଷ୍ଟଶମ୍ଭୁ ବିଦ୍ୟା ନିକେତନ କୁଆଳୁ 149ରୁ 149। ରାମେଶ୍ୱର ନୋଡାଲ ହାଇସ୍କୁଲ ଦଦରାଘାଟି ଆଖୁଆପାଳ 200ରୁ 3 ଜଣ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ର ଶୃଙ୍ଖଳିତ ରଖିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ବ୍ଲକ ଶିକ୍ଷା ଅଧିକାରିଣୀ ପ୍ରିୟଦର୍ଶିନୀ ନାୟକ, ଅତିରିକ୍ତ ଶିକ୍ଷା ଅଧିକାରୀ ସତ୍ୟବ୍ରତ ସାହୁ, ତରଣୀ କୁମାର ସିଂହ, ତହସିଲଦାର, ଅତିରିକ୍ତ ତହସିଲଦାର, ପରୀକ୍ଷା କେନ୍ଦ୍ର ସ୍କ୍ୱାଡ୍ ଦାୟିତ୍ୱରେ ଥିବା ଅଧିକାରୀ, ସୁପରିଟେଣ୍ଡେଣ୍ଟ, ପ୍ରଧାନ ଶିକ୍ଷକ, ବିଦ୍ୟାଳୟ ଅନ୍ୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ପରୀକ୍ଷା କେନ୍ଦ୍ର ପରିଚାଳିତ ହୋଇଥିବା ବେଳେ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ପୋଲିସ କର୍ମଚାରୀ ଉପସ୍ଥିତ ରହି ଶୃଙ୍ଖଳିତ ରଖିଥିଲେ।